ପ୍ରଭାସିନୀ ବିଶ୍ୱାଳ।
ଆଚ୍ଛା, କ'ଣ ତମର ଅଭିଯୋଗ କ'ଣ?
ଅଭିଯୋଗ ରଥ ସାର୍ ଏବଂ ସସ୍ମିତା ନର୍ସ ଯେଉଁ ଅଛନ୍ତି, ସେ ଦୁଇ ଜଣଠି ମୋର ଅଭିଯୋଗ। ମୋ ଭଉଣୀକି ମୁଁ ବାରମ୍ବାର ସକାଳୁ କହିଛି, ଲତିକା ମ୍ୟାଡ଼ାମ୍ ବି କହିଛନ୍ତି ଯେ ସକାଳେ ତାଙ୍କର ଡ୍ୟୁଟି, ରାତ୍ରି ଡ୍ୟୁଟି ଥିଲା, ସକାଳେ ସେ କହିଲେ ଭଉଣୀ ଆକୁ ନେଇଯିବ, ନହେଲେ ଯଦି ଦେଖ ପିଲା ଯଦି ଇଏ ନ ପେନ୍ ଫେନ୍ ନ ଆସିଲେ ତମେ ତାକୁ ନେଇଯିବ, ସିଜରିଆନ୍ ଯେଉଁ ବାହାରକୁ ନେଇଯିବ। ସିଏ କହିକି ଗଲେ। ସାର୍ ଯେଉଁ ଆସିଲେ, ସେ ସାର୍ ଜମାରୁ ଆମକୁ ଆଉ ଡିସଚାର୍ଜ କଲେନି। ମୁଁ କହୁଛି ମୋ ଭଉଣୀକି ଆମେ ନେଇଯିବୁ। ଆମେ ଯାଇକି ବି ବୁଝିକି ଆସିଲୁ ଆମେ ସିଜରିଆନ୍ କରିବୁ ବୋଲି। ଆମେ ଆସିକି ଏଠିକି ଗଲାବେଳକୁ କହିଲେ ତମେ ଗୋଟେ କଥା କହିବ, ତମ ଭଉଣୀ ଗୋଟେ କଥା କହିବ। ବିଲକୁଲ ଛାଡ଼ିଲେନି। କହିଲେ ତମେ କ'ଣ ଜନ୍ମ କରିନ? ଡକ୍ଟର ମୋତେ ପଚାରୁଛନ୍ତି ତମେ କ'ଣ ଜନ୍ମ କରିନ, ସେମିତି ହବ? ମୁଁ କହିଲି ସାର୍, ତମ ଭଉଣୀର ଗୋଡ଼ ହାତ ପାଣି ହେଇଯାଉଛି, ସେ ନର୍ଭସ୍ ହେଉଛି, ମୁଁ ସିଜରିଆନ୍ କରିଦେବି। କହିଲେ ନାଇଁ ହବନି, ତମେ ହେଉଛି କର। ସେ ନର୍ସ ଜଣ କହିଲେ ତମେ ଗୋଟେ କଥା କହିବ, ଆମେ କାହା କଥା ଶୁଣିବୁ? ଆମେ ଏତେ ଲୋକଙ୍କ କଥା ଶୁଣିବା ପାଇଁ ବସିନୁ।
ଏବେ କ'ଣ ହେଲା?
ଅବିକା ରାତିକି ଛାଡ଼ିଲେ। ରାତିକି ଛାଡ଼ିଲାରୁ ମୋ ଭଉଣୀର ମାନେ କଥାରେ କହିନି, ଏଠୁ ଷ୍ଟ୍ରକ୍ଚର ବି କେହି ଗୋଟେ ନେବାକୁ ନାହାନ୍ତି। ମୁଁ ଆସିକି ତଳୁ ଧାଇଁ ଧାଇଁ ନେଇକି ଗଲି। ସେଠି ଯେଉଁ ପେସେଣ୍ଟଙ୍କ ତାଙ୍କ ସ୍ୱାମୀମାନେ ଥିଲେ, ସେମାନଙ୍କ ସାଙ୍ଗରେ ସିଏ ବି ଆମକୁ ଦେଖିକି ବିକଳ, ତମେ ଆଙ୍କୁ ସିଜରିଆନ୍ କରିଦିଅ ନହେଲେ ନେଇଯାଅ। ସେମାନେ ବିକଳ ପାଇକି ସେମାନେ ସେଇ ଭାଇ ଦୁଇ ଜଣ ଆସିକି କ'ଣ କଲେ ନା ଷ୍ଟ୍ରକ୍ଚର ମୋ ସାଙ୍ଗରେ ମୁଁ ଭିଡ଼ିକି ଧାଇଁକି ନେଇକି ଗଲି, ଆଣିକି ଏଠି ଏପର୍ଯ୍ୟନ୍ତ ବି ଷ୍ଟ୍ରକ୍ଚର ଆମେ ଭିଡ଼ିକି ଆଣିଲୁ। ତାପରେ ଜଣେ ସେପଟକୁ ଧାଇଁକି ଗଲି, ସେପଟେ ଗୋଟେ ଅଟୋ ଡାକିକି ଆରୋଗ୍ୟ ହସ୍ପିଟାଲ ନେଇକି ଗଲୁ। ଆରୋଗ୍ୟରେ ସେମାନେ କହିଲେ ପିଲା ଲାଷ୍ଟ ଷ୍ଟେଜକୁ ତମେ ନେଇକି ଆସିଛ। ତଥାପି ତାଙ୍କୁ ରିକ୍ୱେଷ୍ଟ କରି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯୋଗୁ ଅପରେସନ୍ କରିକି ଏଠୁ ପିଲାଟାକୁ ବାହାର କଲେ। ପିଲାର ମାନେ ଝାଡ଼ା ଇଏ ସିଏ ସବୁ ଖାଇଥିଲା, ଏଠି ବି ସିଏ ସେଇ କଥା କହିଥିଲେ। ପିଲା ଅବିକା କଟକ ରିଫର କରିଦେଇଛନ୍ତି। ପିଲା ଦେହ ସାଂଘାତିକ। ମୋ ଭଉଣୀ ଦାୟୀ କରୁଛୁ।
ଦାୟୀ କରୁଛ କ'ଣ ପାଇଁ ତମେ ଦାୟୀ କରୁଛ?
ଆମେ ତ କହୁଥିଲୁ ଆମ ପେସେଣ୍ଟକୁ ଆମେ ନେଇକି ପଳେଇବୁ, ତମେ କାହିଁକି ମନା କଲ? ଏଠି ବି ସିଜରିଆନ୍ ମନା କଲେ। ପେସେଣ୍ଟ ବେଡ୍ ଆମେ ଯାଇକି ନିଜେ ଉପରେ ବି ଇନକ୍ୱାରି କରିକି ଆଇଲୁ, ବେଡ୍ ବି ଖାଲି ଅଛି। ସେଥିରେ ଜଣେ ଭାଇ ଅଛନ୍ତି, ସିଏ ସିଜରିଆନ୍ କଲେ। ପଚାରିଲି ବେଡ୍ ଖାଲି ଅଛି ନା? ହଁ, ବେଡ୍ ଖାଲି ଅଛି। ସେ କହିଲେ ତମେ ନର୍ମାଲ ପେସେଣ୍ଟକୁ କାହିଁକି ଆମେ ସିଜରିଂ କରିବୁ? ମୁଁ କହିଲି ଭଉଣୀ ତ ପେନ୍ ନେଇପାରୁନି, ପିଲା ୱେଟ୍ ଅଛି, ତମେ ଆମେ ତ କହୁଛ ସିଜରିଆନ୍ କରିଦିଅ, ତମର କ'ଣ ଅସୁବିଧା ହେଉଛି? ଆଉ ନଚେତ ଆମକୁ ଡିସଚାର୍ଜ କରିଦିଅ, ଆମେ ନେଇକି ପଳେଇବୁ।
ଏବେ କ'ଣ ଏଠି ଚିକିତ୍ସା ଠିକ୍ ଠାକ୍ ହେଇପାରିଲାନି?
କିଛି କଲେନି ପିଲାକୁ, ଓଲଟି ଅଭଦ୍ରାମି ବ୍ୟବହାର।